ଅଗ୍ରୱାଲ ପରିବାର ପାଇଁ ଖୁସି ଆଣିଦେଲେ ବୋହୂ ତମନ୍ନା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ତଥା ନାୟିକା ତମନ୍ନାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଗୋଟିଏ ପରେ ଗୋଟିଏ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ସିନେମାରେ ସେ ଅଭିନୟ କରିବା ପରେ ବର୍ତ୍ତମାନ ସେ ଜଣେ ଆଗଧାଡ଼ିର ନାୟିକା। ତେବେ ଏତେ ବଡ଼ ନାୟିକା ହେବା ପରେ ବର୍ତ୍ତମାନ ସମୟରେ ସେ ଫିଲ୍ମ ଜଗତଠାରୁ ବା ଅଭିନୟ ଜଗତଠାରୁ ଟିକିଏ ଦୂରେଇ ରହିଛନ୍ତି। ମାନେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପରିବାରର ବୋହୂ ପାଲଟି ଯାଇଛନ୍ତି। ତାଙ୍କର ବଡ଼ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିବା ପରେ ସେ ତାଙ୍କ ପରିବାରର ଗେହ୍ଲି ବୋହୂ ପାଲଟି ଯାଇଛନ୍ତି। ନମିତା ଅଗ୍ରୱାଲ ମଧ୍ୟ ତାଙ୍କ ବୋହୂ ତମନ୍ନାଙ୍କୁ ସ୍ନେହରେ ତନୁ ବୋଲି ଡାକୁଛନ୍ତି, ତା ସହ ତାଙ୍କୁ ଭାରି ଭଲ ପାଉଛନ୍ତି। ତେବେ ସବୁବେଳେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଏକାଠି ଦେଖିବାକୁ ମିଳିଥାନ୍ତି, ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ସମାଜକୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଏ। ସମସ୍ତେ ସମସ୍ତଙ୍କ ମନ ନେଇ ଚଳିବା ଆଉ ଏକାଠି ରହିବା, ସତରେ ଏମିତି କିଛି ଖୁବ୍ ସୁନ୍ଦର ମେସେଜ ତାଙ୍କ ପରିବାର ଦେଉଥିବା ଯୋଗୁଁ ସମସ୍ତେ ମଧ୍ୟ ବେଶ ଖୁସି ଥାନ୍ତି। ତେବେ ବର୍ତ୍ତମାନ ସମୟରେ ଅଭିନୟ ଜଗତଠାରୁ ଟିକିଏ ଦୂରେଇ ରହିଛନ୍ତି ଅଭିନେତ୍ରୀ ତମନ୍ନା। ଆଉ ଏକଥାର କାରଣ ଯେତେବେଳେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ପଚରାଯାଇଥିଲା ନମିତା ଅଗ୍ରୱାଲଙ୍କୁ, ତେବେ ସେ ଉତ୍ତର ରଖିଥିଲେ ଯେ ତାଙ୍କ ବୋହୂ ତମନ୍ନା ବା ତାଙ୍କର ଅତି ସ୍ନେହର ତନୁ ବର୍ତ୍ତମାନ ଗର୍ଭବତୀ ଅଛନ୍ତି ଆଉ ସେ ଆଗାମୀ ଦିନରେ ମା ହେବା ପାଇଁ ଯାଉଛନ୍ତି। ତେବେ ଏମିତି କିଛି କଥା କହିଦେଇଥିଲେ ନମିତା ଅଗ୍ରୱାଲ। ଆଉ ତେବେ ଏହାକୁ ଶୁଣିବା ପରେ ତାଙ୍କର ସମସ୍ତ ଫ୍ୟାନ୍ସ ବେଶ ଖୁସି ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମସ୍ତେ ଚାହିଁ ବସିଛନ୍ତି ଯେ କେବେ ଆସୁଛନ୍ତି ଅଗ୍ରୱାଲ ଫ୍ୟାମିଲିଙ୍କୁ ନୂଆ ଅତିଥି। ଆଶା କରୁଛୁ ବେଶ ଭଲରେ ରୁହନ୍ତୁ, ଆଶା କରୁଛୁ ତାଙ୍କ ପରିବାର ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bureau report, J news Odia.